ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, 2020 ମସିହାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ସବୁ ଏକ୍ଜାମିନେସନ୍ ହେବାକୁ ଯାଉଛି, ତ ତାର ପ୍ରଶ୍ନପତ୍ରର ବଡ଼ ପରିବର୍ତ୍ତନ ହେବ। ତା ସହିତ ଆପଣମାନଙ୍କର ନିକଟରେ ହେବାକୁ ଥିବା OSSTET examination ହେଉ କିମ୍ବା ଆପଣମାନଙ୍କର ମେଟ୍ରିକ୍ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର OTET exam ପାଇଁ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ତ ସେ ସମ୍ବନ୍ଧରେ ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସଜାଗ ହେଇଛି। ଏଣିକି ଆପଣମାନଙ୍କର ସବୁ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ ହେବ ଏବଂ ଯେଉଁ ପ୍ରଶ୍ନପତ୍ରର ଚୋରି ଯିଏ ବି କରିବ, ତ ନିଶ୍ଚିତ ବୋର୍ଡ଼ ତାକୁ ଧରିବ। ତ ଏ ନେଇକି ଏକ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି। ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଛାଡ଼ିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ ଏବଂ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖାଯାଇଛି, ମାଟ୍ରିକ ପ୍ରଶ୍ନପତ୍ରରେ ସୁରକ୍ଷା କୋଡ଼୍, ଫଟୋ ନେଲେ ବା ଜେରକ୍ସ କଲେ ଧରାପଡ଼ିବ। 2021ରୁ ବୋର୍ଡ଼ର ସବୁ ପ୍ରଶ୍ନପତ୍ରରେ ରହିବ ଡିଜିଟାଲ ଲକ୍। ତ ଆପଣମାନେ ଏଇଟାକୁ ଦେଖିପାରୁଥିବେ ଯେ ଆପଣମାନଙ୍କର ବୋର୍ଡ଼ ତରଫରୁ ଯେତେ ବି ଏକ୍ଜାମ୍ କରାଯାଉଛି, ଆପଣମାନଙ୍କର OSSTET ହେଉ କିମ୍ବା OTET ହେଉ କିମ୍ବା ଆପଣଙ୍କର ମାଟ୍ରିକ ଏକ୍ଜାମ୍ ହେଉ, ତ ଆପଣମାନଙ୍କର ପ୍ରତି କ୍ୱେଶ୍ଚନରେ ଗୋଟେ ଗୋଟେ ଡିଜିଟାଲ ଲକ୍ ରହିବ। ତ କ'ଣ ସେ ଡିଜିଟାଲ ଲକ୍, ତ ଏହା କିପରି କାମ କରିବ, ତ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ ଯେ ଆପଣମାନେ ଜାଣିଥିବେ ଯେ ଗତ ବର୍ଷରେ ଯେଉଁ ପିଲାମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁ ମୋବାଇଲ ଟୁ ମୋବାଇଲ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ତା ସହିତ ଆପଣମାନଙ୍କର ଯେଉଁ ପ୍ରଥମ ଫେଜ୍ରେ ଯେଉଁ OTET ହେବାର ଥିଲା, ତାହା ବି ମଧ୍ୟ ଆପଣମାନଙ୍କର ଭାଇରାଲ ହେଇଥିଲା। ତ ଏଇସବୁ ପାଇଁ ବୋର୍ଡ଼ ସଜାଗ ହେଇସାରିଛି ଏବଂ ସେ ନେଇକି ଆପଣମାନଙ୍କର ଡିଜିଟାଲ ଲକ୍ ବ୍ୟବସ୍ଥା ମଧ୍ୟ କରିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ଡିଜିଟାଲ ଲକ୍ ଆକ୍ଚୁଆଲି କ'ଣ? ଦେଖନ୍ତୁ, ଆସନ୍ତା ମେଟ୍ରିକ୍ ପରୀକ୍ଷାରେ ଏଇଭଳି ଅବ୍ୟବସ୍ଥା ରୋକିବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ରରେ ସୁରକ୍ଷା କୋଡ଼୍ କିମ୍ବା ଆପଣମାନଙ୍କର ସିକ୍ୟୁରିଟି କୋଡ଼୍ ବ୍ୟବସ୍ଥା କରାଯିବାକୁ ଏକ IT company ସହିତ ଚୁକ୍ତି ହୋଇଛି। ତେଣୁ ମାଟ୍ରିକ ପରୀକ୍ଷାର୍ଥୀଙ୍କର ପ୍ରଶ୍ନପତ୍ର ବୁକଲେଟ୍ରେ ଏଣିକି ସିକ୍ୟୁରିଟି କୋଡ଼୍ ରହିବ। ଏହି କୋଡ଼୍ ବାହାରକୁ ଜଣାପଡ଼ିବ ନାହିଁ, କିନ୍ତୁ ଏହାର ଫଟୋ ଉଠାଇଲେ ଆଡ଼ମିନ୍ ପାଖକୁ ଏକ ସୂଚନା ଯିବ। ତେଣୁ ଯିଏ ବି ଆଡ଼ମିନ୍ ଥିବ, ତ ତାରି ପାଖକୁ କ'ଣ ହେବ, ଏକ ସୂଚନା ଯିବ ଯେ ଏଇ ବୁକଲେଟ୍ରେ ଆପଣମାନଙ୍କର କ'ଣ ହେଇଛି ନା ଏକ ଫଟୋ ଉଠାଯାଇଛି। ତେଣୁ ଆଉ ଜେରକ୍ସ କଲେ ଜେରକ୍ସ ପେପରରେ ଇଂରେଜ ଶବ୍ଦ କପି ବୋଲି ଆସିବା ସହିତ ଏ ସଂକ୍ରାନ୍ତରେ ଆଡ଼ମିନ୍ ଜାଣିପାରିବେ। ତେଣୁ ଯେଉଁଠି ଫଟୋ ଉଠାଗଲା ବା ଜେରକ୍ସ କରାଗଲା, ତାହା ମଧ୍ୟ ଜଣାପଡ଼ିବ ଏବଂ ପରୀକ୍ଷାକୁ ଅଧିକ ସ୍ୱଚ୍ଛ ଏବଂ କପିମୁକ୍ତ ଏବଂ ଶୃଙ୍ଖଳିତ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ବୋର୍ଡ଼ ବରିଷ୍ଠ ଅଧିକାରୀ ଜଣାଇଛନ୍ତି। ତେଣୁ ଦେଖନ୍ତୁ, କେବଳ ସେତିକ ନୁହେଁ, ଏଣିକ ବୋର୍ଡ଼ ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷାକୁ ଏହି ଢାଞ୍ଚାରେ କରାଯିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ଯୋଜନା ଚଲାଇଛନ୍ତି। ତେଣୁ ସେହିପରି 2021ରେ ମାଟ୍ରିକ ପରୀକ୍ଷା ସମେତ ଅନ୍ୟ ସମସ୍ତ ପରୀକ୍ଷାରେ ଆପଣମାନଙ୍କର ପ୍ରଶ୍ନପତ୍ରରେ ଡିଜିଟାଲ ଲକ୍ ବ୍ୟବସ୍ଥା କରାଯିବ। ତେଣୁ ଏହାଦ୍ୱାରା ପ୍ରଶ୍ନପତ୍ର ବୁକଲେଟ୍ ପରୀକ୍ଷା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ କ'ଣ କରିବ, ଖୋଲାଯିବ ଏବଂ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯଦି କେହି ବି ଚାହିଁଲେ ଏ ପ୍ରଶ୍ନପତ୍ର ଖୋଲିବ ନାହିଁ। ତେଣୁ ଏହି ବ୍ୟବସ୍ଥା ପୂର୍ବରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କ'ଣ ହେଇଛି, ପ୍ରଚଳିତ ହୋଇଛି। ତେଣୁ 2017ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ପାଇଁ ଡିଜିଟାଲ ଲକିଂ ବ୍ୟବସ୍ଥା କରାଯାଇଥିଲା। ତେଣୁ ଏହାଦ୍ୱାରା ରେଭେନ୍ସା ସାର୍ଟିଫିକେଟ୍ର ନକଲ ହୋଇପାରିବ ନାହିଁ। ତେଣୁ ବୋର୍ଡ଼ର ପରୀକ୍ଷା କମିଟି ବୈଠକ ଅଧିକାଂଶ ଜିଲ୍ଲାର ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇଥିବା ବେଳେ ଆଜି ବୋର୍ଡ଼ କେନ୍ଦ୍ରୀୟ ଜୋନ୍ ଅଧୀନରେ ଥିବା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାର ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଗତବର୍ଷ ପରୀକ୍ଷା କେନ୍ଦ୍ର 2800ରୁ ଅଧିକ ହୋଇଥିବା ବେଳେ ଚଳିତ ବର୍ଷ ପାଖାପାଖି 3000 କେନ୍ଦ୍ର ବୋଲି ସୂଚନା ମିଳିଛି। ତ ଏଇ ଥିଲା ଲାଟେଷ୍ଟ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ମୁଁ ପ୍ରଦାନ କଲି। ତେଣୁ ଆପଣମାନଙ୍କୁ କହି ରଖୁଛି, 2020 ମସିହାରେ ଯେଉଁ OSSTET examination ହେବ, ତାହା ଆପଣମାନଙ୍କର ଅଫଲାଇନ୍ରେ ହେବ, ତ ଅନଲାଇନ୍ ହେବ ନାହିଁ। ଓକେ, ତେଣୁ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ନିଶ୍ଚିତ ଗୋଟିଏ ଗୋଟିଏ ଭିଡ଼ିଓରେ ରଖିବେ। ଧନ୍ୟବାଦ।